ବନ୍ଧୁଗଣ, ବର୍ଷ ବର୍ଷ ଧରିକରି ଟାକଲା ପରେ ଆଜି ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ ଉଦ୍ଘାଟିତ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଲୋଅର ସୁକତେଲର କଳ୍ପନା କରିଥିଲା କଂଗ୍ରେସ ଦଳ। ଯେତେବେଳେ ଓଡ଼ିଶାରେ କଂଗ୍ରେସ ସରକାର ଥିଲା, ସେହି ସମୟରେ ଜଳସେଚନ ବିହୀନ ଜିଲ୍ଲାକୁ ଜଳସେଚନର ସୁବିଧା ଯୋଗାଇ ଦେବା ପାଇଁ କଂଗ୍ରେସ ସରକାର ନିଷ୍ପତ୍ତି ନେଇଥିଲା ଏବଂ କାଗଜ କଲମ ସରିଗଲା ପରେ ନିଷ୍ପତ୍ତି ନିଆଗଲା 1998 ମସିହାରେ ଯେ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଯାହାକୁ କୁହାଯାଏ, ସେ ଦିଆଯାଇଥିଲା। ଶୁଭ ଦେବାର ଥିଲା ତତ୍କାଳୀନ ଜଳସେଚନ ମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ଦ୍ୱାରା, କିନ୍ତୁ ନିର୍ବାଚନ ଘୋଷଣା ହେଇଯିବାରୁ ତାହା ହେଇପାରିନଥିଲା। ଅତଏବ ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ କଂଗ୍ରେସ ଦଳର ମାନସ ସନ୍ତାନ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ସମୟରେ ସରକାରର ପରିବର୍ତ୍ତନ ହେଲା। ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ 2000 ମସିହାରେ। 2001 ମସିହାରେ ସେ ଶୁଭ ଦେବା ପାଇଁ ଆସିଥିଲେ, କିନ୍ତୁ ପ୍ରବଳ ଜନ ବିରୋଧ ଯୋଗୁଁ ସେ ଯେଉଁ ଜାଗାରେ ଶୁଭ ଦେବା କଥା ସେ ଜାଗାକୁ ଯାଇପାରିନଥିଲେ। 5 କିଲୋମିଟର ଦୂରିଆରୁ ନଡ଼ିଆ ବାଡ଼େଇ ଫେରିଯିବାକୁ ପଡ଼ିଥିଲା ତାଙ୍କୁ। ମୂଳରୁ ଲୋକେ ବିରୋଧ କରୁଥିଲେ ୟାକୁ ଏବଂ ଗୋଟେ ପ୍ରକାର କହିବା ପାଇଁ ଗଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ 2001 ମସିହାରେ ଶୁଭ ଦେବାରେ ବିଫଳ ହୋଇଥିଲେ। ଏ ବିଫଳତାକୁ ଆଖି ଆଗରେ ରଖି ମୁଁ ଯେତେବେଳେ ରୋହିସିଂହା ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲି, ସେହି ସମୟରେ ସରକାରଙ୍କ ତରଫରୁ ମୋତେ ଅନୁରୋଧ କରାଗଲା, ଆପଣ ଯାଇ ସ୍ପିଲ୍ ଓଭରକୁ ଶୁଭ ଦିଅନ୍ତୁ। ମୁଁ ରାଜ୍ୟ ସରକାରଙ୍କ ଅନୁରୋଧ ରକ୍ଷା କରି ବୁଡ଼ି ଅଞ୍ଚଳର ଲୋକଙ୍କ ସାଙ୍ଗରେ କଥା ହେଇ ମୁଁ ଯାଇଥିଲି ଶୁଭ ଦେବା ପାଇଁ ଏବଂ ସେହି ସମୟରେ ଗୋଟିଏ ସର୍ତ୍ତ ରଖିଥିଲେ ଗାଁ ଲୋକେ, ପୋଲିସ ଯିବ ନାହିଁ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ପୋଲିସ ଯିବ ନାହିଁ, କିନ୍ତୁ ମୋ ଅଜାଣତରେ ମୋର ବିନା ପରମିସନରେ ପୋଲିସର ଛାଉଣି କରିଦିଆଗଲା। ମୁଁ ଯେତେବେଳେ ପହଞ୍ଚିଥିଲି ଶୁଭ ଦେବା ସ୍ଥାନରେ, ମୁଁ ତାର ପ୍ରତିକ୍ରିୟା ପ୍ରକାଶ କରିଥିଲି, ପ୍ରତିବାଦ କରିଥିଲି ଏବଂ ପ୍ରତିବାଦ ସ୍ୱରୂପ ହଜାର ହଜାର ଲୋକ ଯଦିଓ ଛିଡ଼ା ହେଇଥିଲେ ପ୍ରତିବାଦ କରିବା ପାଇଁ, ତାଙ୍କ ପାଖକୁ ମୁଁ ଗଲି, ହ୍ୟାଣ୍ଡସେକ୍ କରିଥିଲି, ବନ୍ଧୁ ହିସାବରେ କଥା ହେଇକରି ଫେରିଥିଲି। ମୋର ଉପସ୍ଥିତିରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ। କିନ୍ତୁ ମୁଁ ଚାଲି ଆସିଲା ପରେ ଡୁଙ୍ଗରିପାଲି ଗାଁକୁ ଯାଇ ପୋଲିସ ଅକଥନୀୟ ଅତ୍ୟାଚାର କରିଥିଲା ଲୋକଙ୍କ ଉପରେ, ବିଭିନ୍ନ ମିଛ କେସ୍ ଲଗେଇକରି ତାଙ୍କୁ କୋର୍ଟକୁ ଦୌଡ଼େଇଥିଲା, ସେମାନେ ଗିରଫ ହେଇଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ମିଳୁଥିଲା ଯେ ରାଜ୍ୟ ସରକାର ଦେଖାଇବା ପାଇଁ, ବୋଧହୁଏ ମୋତେ ଅପଦସ୍ଥରେ ପକାଇବା ପାଇଁ ଏ ଯୋଜନା କରିଥିଲେ। ଏ ଘଟଣା ଘଟିଲା ପରେ ମଧ୍ୟ ମୁଁ ବୁଡ଼ି ଅଞ୍ଚଳ ଲୋକଙ୍କ ପାଖକୁ ଯାଇଛି, ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛି, ଦେଖ, ଜିଲ୍ଲାର ମଙ୍ଗଳ ପାଇଁ ତମକୁ କିଛି ବଳିଦାନ ଦେବାକୁ ହେବ, ତମକୁ କିଛି ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ, ନହେଲେ ଏ ଜିଲ୍ଲାର ବିକାଶ ହେଇପାରିବ ନାହିଁ। ସେ ମୋ କଥାରେ ରାଜି ହେଉନଥିଲେ। ଧୀରେ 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 ତାଙ୍କୁ ମୁଁ ରାଜି କରାଇଥିଲି।
ଯେତେଥର ବିଧାନସଭା ଅଧିବେଶନ ବସିଛି, ତାର ରେକର୍ଡ ଯଦି ତନଖି କରିବେ, ଆପଣମାନେ ଜାଣିପାରିବେ, ପ୍ରତ୍ୟେକ ବିଧାନସଭାରେ ମୁଁ ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଉ ବୋଲି ଦାବି କରିଛି। ଅନ୍ୟ କୌଣସି ବିଧାୟକ ସେଭଳିଆ ଦାବି କରିନାହାନ୍ତି। ସରକାରୀ ଦଳ ଲୋକ ତ ବାହାରେ ବୁଡ଼ି ଅଞ୍ଚଳ ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିଲେ, ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ, ଆମର ସରକାର ଥିଲା ପର୍ଯ୍ୟନ୍ତ ଆମେ ଜଳସେଚନ ପ୍ରକଳ୍ପ କରେଇ ଦେବୁ ନାହିଁ। ଏପରିକି ଜଗନ୍ନାଥ ମନ୍ଦିରକୁ ଯାଇ ଡୁଙ୍ଗରିପାଲିରେ ସେମାନେ ପ୍ରତିଜ୍ଞା କରିଥିଲେ ଯେ ସେ ଅଞ୍ଚଳ ବୁଡ଼ିବ ନାହିଁ, ଜଳସେଚନ ପ୍ରକଳ୍ପ ହେବ ନାହିଁ। ତାଙ୍କର ଆଚରଣ ସେତେବେଳେ ନିନ୍ଦନୀୟ ଥିଲା। ଯଦିଓ ଲୋକେ ମୋତେ ବିରୋଧ କରୁଥିଲେ, ଯଦିଓ ବୁଡ଼ି ଅଞ୍ଚଳ ଲୋକେ ମୋତେ ଭୋଟ ଦେଉନଥିଲେ ସେଇଥିପାଇଁ, ତଥାପି ମୁଁ ତାଙ୍କ ପାଖକୁ ଯାଉଥିଲି ତାଙ୍କର ବନ୍ଧୁ ହିସାବରେ। ତାକୁ ବୁଝାଉଥିଲି, ତମକୁ ଉଚିତ କ୍ଷତିପୂରଣ ଦିଆଯିବ, ଠିକ୍ ଭାବରେ ଥଇଥାନ କରାଯିବ, କିନ୍ତୁ ତମକୁ କିଛି କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ। ବହୁତ ଧୀରେ ଧୀରେ ଲୋକେ ବୁଝିଛନ୍ତି। ବିଧାନସଭାରେ ଥରେ ଏପରି ଅବସ୍ଥା ହେଲା ଯେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, ଜଳସେଚନ ବିଭାଗର ଅଫିସରମାନଙ୍କୁ ମଧ୍ୟ ଡାକିଥିଲେ ଏବଂ ସେଇ ଜାଗାରେ ସରକାରଙ୍କ ତରଫରୁ କୁହାଗଲା, ନରସିଂହ ମିଶ୍ର ଏଇ ଦାୟିତ୍ୱ ନିଅନ୍ତୁ ଲୋକଙ୍କୁ ବୁଝାଇବା ପାଇଁ ଏବଂ କିଭଳି ଭାବରେ ଜଳସେଚନ ପ୍ରକଳ୍ପ ହୋଇପାରିବ ତାର ସମସ୍ତ ଦାୟିତ୍ୱ ସେ ଗ୍ରହଣ କରନ୍ତୁ। ଯଦିଓ ମୁଁ ଜାଣିଥିଲି ବିନା କ୍ଷମତାରେ ଦାୟିତ୍ୱ ସମ୍ପାଦନ କରିବା କଷ୍ଟ, ତଥାପି ସେ ଦାୟିତ୍ୱ ମୁଁ ନେଇଥିଲି ତାଙ୍କ ପାଖକୁ। ଆସ୍ତେ ଆସ୍ତେ ହେଲେ ମଧ୍ୟ ଲୋକେ ଶେଷରେ ବୁଝିଥିଲେ ଏବଂ କାମ ଆରମ୍ଭ ହୋଇଥିଲା।